ସିଏ ଇଦ୍ ଦିନ ପୁରା ଗୋଟେ ବଡ଼ ଥାଳିରେ କେତେ ସାରା ଖାଇବା ସଜେଇକି ଆଣିକି ଦେଇଯାଆନ୍ତି। ମାନେ ସବୁ ପ୍ରକାରର ଫଳ ସେଥିରେ ଥିବ, କଟା ହେଇକି ଛୋଟ ଛୋଟ ପିସ୍ କରି କାଟିଥିବେ। ମାନେ ପଇସା କହୁଥିଲୁ ଆମେ ଯେଉଁ କଏନ୍ ଗୁଡ଼ା 5 ଟଙ୍କା ନେଇକି ଯାଉ ଟିଫିନ୍ ପାଇଁ, କ'ଣ ବ୍ରେଡ଼୍ ହେଲା କି ଦହିବରା ହେଲା, ଏମିତି ଖାଇଦେଉ। ହାଇ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ତ ମୁଁ ଗୁଡ଼୍ ମର୍ଣ୍ଣିଂ କହିବିନି, କାରଣ ମର୍ଣ୍ଣିଂ କେତେବେଳୁ ସରିଗଲାଣି। ତ ଏବେ ଟାଇମ୍ ଆସିକି ହେଲାଣି 1:51। ଏଇଟା ମୋ ଟିଭି ଚାଲିଛି ଆଉ ମୁଁ ପଜ୍ କରିଦେଇକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ସକାଳୁ ଆଜି ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିନି। ମିଷ୍ଟର ଉଠିକି ତାଙ୍କର ବାହାରିକି ଗଲେ, କରିଥିଲେ କରିପାରିଥାନ୍ତି, ବଟ୍ ଆଉ ଏପଟ ସେପଟେ ଆଉ ଷ୍ଟାର୍ଟ କରିପାରିନି। ଆଉ ସକାଳେ ଆଜି ଗୋଟେ ବଢ଼ିଆ ଜିନିଷଟେ ଖାଇଥିଲୁ। ତ ସେମାନେ ମୁଁ ଫାଷ୍ଟ କହୁଛି, ସମସ୍ତେ ବାହାରିକି ଯାଇସାରିଲେ, ତାପରେ ଆମେ ଏଇଠି ବସିକି ଟିଭି ଦେଖୁଥିଲୁ ନାନୀଙ୍କର ମୋର। ତ ନାନୀ ଏବେ ଜଷ୍ଟ ଯାଇଛନ୍ତି, ଟିକେ ଗଡ଼ପଡ଼ ହେଉଛନ୍ତି। ଆଉ ରୋଷେଇବାସ ବି ସରିଲାଣି ଦ୍ୱିପହର ପାଇଁ। ଦ୍ୱିପହରେ ଆମର ହେଇଛି ଭାତ, ଡାଲମା ଆଉ ଆମ୍ବ ଖଟା, ତା ସହିତ ଟମାଟୋ ଚଟଣି ଆଉ ସାଲାଡ଼। ବାସ୍ ସେତିକି ହେଉଛି ଆଜିର ଖାଇବା। ଆଉ ମୋର ଗୋଟେ ବଢ଼ିଆ ଜିନିଷଟେ ମନେ ପଡ଼ିଗଲା, ତ ସାଙ୍ଗେ ସାଙ୍ଗେ, ଜିନିଷ ନାହିଁ, ଭଲ କଥାଟେ ମନେ ପଡ଼ିଲା, ତ ମୁଁ ସେଥିପାଇଁ ଭାବିଲି ଯାଉଛି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି କଥାଟା। ଆଉ ଆପଣମାନେ ଲଛା ଖାଇଛନ୍ତି ନା? ଲଛା କିଏ କିଏ ଲଛା ଖାଇଛନ୍ତି କମେଣ୍ଟ କରି କହିବେ। ଆଜି ସକାଳେ ଆମେ ଲଛା ହିଁ ଖାଇଲୁ ଆଉ ରିଫ୍ରେଶ୍ ହେଇଗଲା ବହୁତ ପୁରୁଣା କଥା ଗୁଡ଼ା, ବହୁତ ବଢ଼ିଆ ଲାଗିଲା। କାହିଁକିନା ଲଛା ଆମକୁ ସବୁବେଳେ ମିଳେନି। ଆମେ ତ ମାନେ ପର୍ସନାଲି ଆମେ ଯେଉଁମାନେ ସବୁ ଅଛୁ, ଆମ ଘର ଲୋକ ସେଠି ହୁଅନ୍ତୁ କି ଏଠି ହୁଅନ୍ତୁ, ଆମେ ପର୍ସନାଲି କେବେ ଲଛା କିଣିକି ଯାଇ ଖାଉନା, ମାନେ ନିଜେ କେବେ ଯାଇ କିଣିକି ଆଣିନୁ ଲଛା। ଲଛା ଗୁଡ଼ା ଆମକୁ ଯେବେ ବି ମିଳିଛି, ମାନେ ଆଜ୍ ଏ ଗିଫ୍ଟ ମିଳେ। ଯେମିତିକି ମୁଁ ଯେତେବେଳେ ବାହା ହେଇନଥିଲି, ଘରେ ଥିଲି, ତ ସେଠି କ'ଣ ହୁଏ ନା, ଆମର ସେତେବେଳେ ଇଦ୍ ଟାଇମ୍ରେ ଆମ ଘରକୁ ଲଛା ବହୁତ ଆସେ ଆଉ ସେଗୁଡ଼ା ଆମେ କିଣିକି ଆଣୁନି। ସେତେବେଳେ କ'ଣ ଆସେ ନା, ଲଛା ଆସେ, ଆଉ ଯେଉଁ ଖଜରା ଆସେ, ଖଜୁରୀ କୋଳିଟା ଯେଉଁ ଗୁଡ଼ରେ ବନା ହେଇଥାଏ ସେଇଟା ଆସେ, କାଜୁ କିସମିସ୍, ଆଉ ସେ ଯେଉଁ କ'ଣ ଫାଲୁଦା ବାଲା ଯେଉଁ ଆସେ ଗୋଟେ ପ୍ୟାକେଟ୍ଟା, ସେ ସବୁ ଆମର ଗିଫ୍ଟ ଆସେ। ଆଉ ଏଠି କିଏ ଦିଏ? ଆମର ଜଣେ ଆଣ୍ଟି ଅଛନ୍ତି, ତାଙ୍କର ମୁସଲିମ୍। ଆଉ ଯେହେତୁ ଇଦ୍ ହେଉଛି ସେମାନଙ୍କର ଗୋଟେ ବଡ଼ ପର୍ବ, ତ ସେମାନେ ଇଫତାର ରଖନ୍ତି। ତାପରେ ତାଙ୍କର ଯେତେବେଳେ ଇଦ୍ ହୁଏ, ଇଦ୍ ଦିନ ହିଁ ତାଙ୍କର ସବୁ ଯେଉଁ ଉପାସ କ'ଣ ମୁଁ ତ ପ୍ରପର୍ଲି ଜାଣିନି, ଯେଉଁମାନେ ସେ କଲଚର୍ର ହେଇଥିବେ ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି, କାରଣ ମୁଁ ସବୁ କିଛି ଜାଣିନି, ମୁଁ ଯାହା ଟିକେ ଟିକେ ଜାଣିଛି କହୁଛି। ଆଉ ସେମାନେ ପୁରା ଏମିତି ଦିନସାରା ଉପାସ ରହିକି ସନ୍ଧ୍ୟା ଟାଇମ୍ଟା ଟିକେ ଖାଇବା ପିଇବା କରନ୍ତି, ରୋଜା ରଖନ୍ତି। ହଁ, ରୋଜା ରଖନ୍ତି, ମନେ ପଡ଼ିଲା, ରୋଜା ରଖନ୍ତି। ଆଉ ତାଙ୍କର ସେ ତାପରେ ଯେଉଁ ଦାୱତ ଖାଆନ୍ତି, ସେ ସବୁ ବଢ଼ିଆ ଲାଗେ, ମାନେ ଟେଷ୍ଟି ଟେଷ୍ଟ। ଇଦ୍ ଦିନ ହିଁ ଆମ ଘରକୁ ସେସବୁ ଦିଅନ୍ତି। ଆମର ଘର ଯେଉଁ ସବୁ ରେଣ୍ଟରେ ଲାଗିଛି ଦେଖିଥିବେ, ଦୋକାନ ଘର ଗୁଡ଼ା ବି ଲାଗିଛି, ଗୋଟେ ଫ୍ଲାଟ୍ ପୁରା ନେଇଛନ୍ତି, ତାଙ୍କର ବି ମୁସଲିମ୍। ତ ସିଏ ଇଦ୍ ଦିନ ପୁରା ଗୋଟେ ବଡ଼ ଥାଳିରେ କେତେ ସାରା ଖାଇବା ସଜେଇକି ଆଣିକି ଦେଇଯାଆନ୍ତି। ମାନେ ସବୁ ପ୍ରକାରର ଫଳ ସେଥିରେ ଥିବ, କଟା ହେଇକି ଛୋଟ ଛୋଟ ପିସ୍ କରି କାଟିଥିବେ, ଅମୃତଭଣ୍ଡା, ତରଭୁଜଠୁ ଧରିକି ଆପେଲ, ଅଙ୍ଗୁର, ଷ୍ଟ୍ରବେରୀ ଯାଏଁ ସବୁ ଥିବ। ଆଉ ସେ ଫଳ ଥାଏ, ଗୋଟେ ସିମେଇ କ୍ଷୀରି ଥାଏ, ଆଉ ବହୁତ ଗୁଡ଼ିଏ ମାନେ ଯେମିତି ବୁଟ ସିଝା, ଆଉ ମାନେ ବହୁତ ଜିନିଷ ଥାଏ, ମାନେ କେଉଁ ବରା, ସେକା ବରା, ବିଭିନ୍ନ ପ୍ରକାର ଜିନିଷ ଇଏ ବି ଥାଏ, ପିଇବା ପାଇଁ ବି କିଛି ଦେଇଥାନ୍ତି। ମାନେ ଆକ୍ଚୁଆଲି ମୁଁ ତ ସେ ଡିସ୍ ଗୁଡ଼ାକର ନାଁ ତ ଜାଣିନି, କିନ୍ତୁ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ସେଠି ଥିଲାବେଳେ ସେ ଦେଇଯାଆନ୍ତି। ଅଂଶୁ ଯେତେବେଳେ ଜନ୍ମ ହେଇଥିଲା, ଏଇ ଟାଇମ୍ରେ ଅଂଶୁ ଜନ୍ମ ହେଇଥିଲା ନା, ଇଦ୍ ବେଳେ ହିଁ ଆମେ ସେଇଠି ଥିଲୁ। ସେ ଉପରେ ଅଙ୍କଲଙ୍କର ତାଙ୍କର ହେଇଥିଲା, ସେ ପୁରା ଗୋଟେ ପ୍ଲେଟ୍ ଆଣିକି ଆମକୁ ବି ଦେଇଥିଲେ, ଆମେ ସେଠି ବି ଖାଇଥିଲୁ। ଆଉ ବାକି ରହିଲା ଆମ ଘରକୁ କେଉଁଠୁ ଆସେ ନା, ଆମର ଜଣେ ଆଣ୍ଟି ଅଛନ୍ତି ରିଲେଟିଭ୍, ସେ ତାଙ୍କର ମୁସଲିମ୍। ସିଏ କ'ଣ କରନ୍ତି ନା, ଇଦ୍ ମାନେ ଇଦ୍ ଦିନ ତା ପୂର୍ବରୁ ଆମ ଘରକୁ ସେସବୁ ନେଇକି ଆସନ୍ତି, ଲଛା ନେଇକି ଆସନ୍ତି। ଆଉ ଲଛାଟା ମାନେ ଏତେ ଟେଷ୍ଟି ଲାଗେ, ବଢ଼ିଆ ଲାଗେ ଲଛା। ମୋତେ ତ ବଢ଼ିଆ ଲାଗେ, ଆପଣମାନଙ୍କୁ କେମିତି ଲାଗେ କହିବେ, କେଉଁ କେଉଁମାନେ ଖାଇଛନ୍ତି ବି କହିବେ। ତା ଦେହରେ କାଜୁ କିସମିସ୍ ପକେଇକି କ୍ଷୀରରେ ପକେଇକି ସେଇଟା ଖାଇଲେ ମସ୍ତ ଲାଗେ। ତାଙ୍କର ଦେଇଯାଆନ୍ତି। ଆଉ ଏବେ ମୋର ସେଇଟା କ'ଣ ପାଇଁ ରିକଲ୍ ହେଇଗଲା କି କାଲି ଆକ୍ଚୁଆଲି ମୋ ଭାଇ ଆସିଲା, ରାତିରେ ଆସିଲା, ପଳେଇଲା, ତ ମୁଁ ତା ଭିଡ଼ିଓ ବନେଇ ପାରିଲିନି। ସାଙ୍ଗେ ସାଙ୍ଗେ କେବଳ ଦେଇକି ପଳେଇଲା। ଲଛା ନେଇକି ଆସିଲା ସେ ଦେବା ପାଇଁ, ତାର ଏଠି ଗୋଟେ ବାହାଘର ଭୋଜି ଥିଲା, ତ ସେ ଆସିଲା, ତ ବୋଉ ତା ହାତରେ ଲଛା ପଠେଇଥିଲା, ତ ସେଇ ଲଛାଟା ସକାଳୁ ଖାଇଲୁ। ମୋର ମନେ ପଡ଼ିଗଲା ଏ କଥା, ଆଉ ପୁରୁଣା ମେମୋରି ଗୁଡ଼ା ସବୁ ରିକଲ୍ ହେଇଗଲା, ବହୁତ ବଢ଼ିଆ ଲାଗିଲା। ଲଛା ବି ଭଲ ଲାଗିଲା, ପୁରୁଣା ମେମୋରି ଗୁଡ଼ା ବି ଭଲ ଲାଗିଲା, ସମସ୍ତଙ୍କ କଥା ବି ମନେ ପଡ଼ିଗଲା। ଏମିତି ଗୋଟେ ଛୋଟ ଛୋଟ କଥାରୁ ହିଁ ସବୁ କଥା ମନେ ପଡ଼ିଯାଏ, ପୁରୁଣା କଥା ମନେ ପଡ଼ିଯାଏ, ପୁରୁଣା ଲୋକମାନେ ମନେ ପଡ଼ିଯାଆନ୍ତି ଆଉ ବହୁତ ଖୁସି ଲାଗେ ଭାବିକି।
ଆଉ ଲଛାର ଗୋଟେ ଷ୍ଟୋରି କହିବି। ଆକ୍ଚୁଆଲି ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ମୋର ଯେତେବେଳେ ଏଇଟ୍ଥ କ୍ଲାସ୍ ହେଇଥିଲା, ଏଇଟ୍ଥ, ହଁ, ଏଇଟ୍ଥ କ୍ଲାସ୍ରେ ଫାଷ୍ଟ ଫାଷ୍ଟ ହାଇସ୍କୁଲ ଯାଉଥିଲୁ ୟୁପି ସ୍କୁଲ ଛାଡ଼ିକି। ଆଉ ଘରଠୁ ଟିକେ ଦୂରରେ ଥିଲା, ବେଶୀ ଦୂରରେ ନଥିଲା, କିନ୍ତୁ ଯେହେତୁ ଆମେ ଛୋଟ ଥିଲୁ, ମୋତେ ବହୁତ ଦୂର ଲାଗେ। ସାଇକେଲିଂ କରି ଯାଉଥିଲୁ। ଖାଇବା ଛୁଟିରେ ଆମେ ସମସ୍ତେ ଘରକୁ ଖାଇବାକୁ ବି ଆସୁଥିଲୁ। ଫାଷ୍ଟ ଫାଷ୍ଟ ଟିଫିନ୍ ନେଉଥିଲୁ, ବଟ୍ ଟିଫିନ୍ ଗୁଡ଼ାରେ କ'ଣ ହୁଏ ନା, ଥଣ୍ଡା ହେଇଯାଏ, ଭଲ ଲାଗେନି ଖାଇବା ପାଇଁ। ଘର ଲୋକ କୁହନ୍ତି, ତୁ ଘରକୁ ଖାଇବାକୁ ଆସିବୁ, କିନ୍ତୁ ଆମେ ଆସିପାରୁନା। ମୁଁ ଭାବେ ମୋର ବହୁତ ଲେଟ୍ ହେଇଯିବ କାଳେ ଗଲେ, ଆସିଲା ବେଳକୁ ପୁଣି ମ୍ୟାମ୍ ମାରିବେ କି ରାଗିବେ, ଏତେ ପିଲାଙ୍କ ଆଗରେ ଇନସଲ୍ଟ କରିଦେବେ। ସେଥିପାଇଁ ମୁଁ ଖାଇବାକୁ ପ୍ରାୟତଃ ଯାଏନି, ଟିଫିନ୍ ନେଇ ଆସେ। ତ ଦିନେ କ'ଣ ହେଇଛି, ମୁଁ ଟିଫିନ୍ ଆଣିନି, ମାନେ ମନ ନାହିଁ ଆଣିବାକୁ। ଟିଫିନ୍ ରଖା ହେଇଛି, ବଟ୍ ମୋର ଆଣିବା ମନ ପଡ଼ିଲାନି, ମୁଁ ପଳେଇ ଆସିଛି। ଆଉ ପଇସା ବି ନେଇନଥିଲି ସାଙ୍ଗରେ। ଆପଣମାନେ ଭାବୁଥିବେ ପଇସା ମାନେ ଟଙ୍କା କାହିଁ କହୁନାହାନ୍ତି, କାରଣ ସେତେବେଳେ ଆମେ ଟଙ୍କା ନେଉନଥିଲୁ। ଆଉ ଟଙ୍କା ନେଉଥିଲୁ ଅବଶ୍ୟ, ମାନେ ଯେଉଁଟା ମାନେ ପଇସା କହୁଥିଲୁ ଆମେ, ଯେଉଁ କଏନ୍ ଗୁଡ଼ା 5 ଟଙ୍କା ନେଇକି ଯାଉ ଟିଫିନ୍ ପାଇଁ। କ'ଣ ବ୍ରେଡ଼୍ ହେଲା କି ଦହିବରା ହେଲା, ଏମିତି ଖାଇଦେଉ। ତ ପଇସା ବି ନେଇନଥିଲି। ତ ମୁଁ କ'ଣ କରିବି କିଛି ଭାବିପାରିଲିନି, ଚୁପଚାପ ବସିଥିଲି। ଖାଇବା ଛୁଟି ହେଲା, ସମସ୍ତେ ଖାଇବାକୁ ଗଲେ, ମୁଁ ଘରକୁ ବି ଆସିଲିନି। ଆଉ ସେଦିନ ମୋର କିଛି ହୋମୱାର୍କ ବି ଯେଉଁ, ହଁ, ହୋମୱାର୍କ ବି ଥିଲା, ନେକ୍ସଟ ପିରିୟଡ଼ରେ ମ୍ୟାମ୍ ଦେଖିଥାନ୍ତି, ଯେଉଁଟାକି ମୁଁ ଘରେ କମ୍ପ୍ଲିଟ୍ କରିନଥିଲି। ମୁଁ ଭାବିଲି ସେଇଠି ବସିକି କରିଦେବି। ତ ମୁଁ ନ ଖାଇକି ବସିକି ମୋର ହୋମୱାର୍କ କରୁଥିଲି। ମୋର ଗୋଟେ ସାଙ୍ଗଟା, ସ୍କୁଲ ସାଙ୍ଗ, ମୁଁ ନାଁ କହିବିନି, କାହିଁକିନା ମୋତେ ଲାଗୁଛି ସିଏ ବି ମୋ ବ୍ଲଗ୍ ଦେଖୁଛି, ବଟ୍ ମୁଁ ନାଁ କହୁନି। ଯଦି ତୋର ମନ ଥିବ ତ ନିହାତି କମେଣ୍ଟ କରିବୁ। ତ ସିଏ ସ୍କୁଲ ସାଙ୍ଗଟା, ତ ସିଏ ଆସିଲା। ମୁଁ ସେତେବେଳେ ଜାଣିନଥିଲି କି ମାନେ ତାଙ୍କର ହିନ୍ଦୁ ନା ମୁସଲିମ। ମାନେ ସେତେବେଳେ ମାନେ କାଷ୍ଟକୁ ନେଇ କିଛି ମ୍ୟାଟର୍ ନାହିଁ। ତ ମୁଁ ଜାଣିନଥିଲି। ମୁଁ ତାକୁ ସବୁବେଳେ ଭାବେ କି ସେଇ ମୁସଲିମ ବୋଲି, ମାନେ ମୁଁ ଭାବେ ମାନେ ସେ ସେମିତି ଦେଖାଯାଏ ଆଉ ସେ ସେଇ କମ୍ୟୁନିଟି ସହିତ ବହୁତ ମିଳାମିଶା କରେ, ତ ମୁଁ ଭାବେ ସେ ସେଇଆ। ତ ମୁଁ ମୋର ବସିକି ଲେଖୁଥିଲି। ତ ସିଏ ଆସିଲା, କହିଲା, ଆରେ ଜାସ୍ମିନ୍, ଖାଇବାକୁ ଗଲୁନୁ? ମୁଁ କହିଲି, ନାଇଁ, ଟିଫିନ୍ ଆଣିନି, ପଇସା ବି ଆଣିନି, ଆଉ ଏବେ ମୁଁ ଯାଇପାରିବିନି, କାହିଁକିନା ଗଲେ ମୋର ଟିକେ ରହିଯିବ ପାଠଟା, ମୁଁ କରିପାରିବିନି, ମୁଁ ଯିବିନି, ହଁ, ମୁଁ ଘରକୁ 4ଟା ବେଳେ ଗଲେ ଖାଇଦେବି। ତ ସେ କ'ଣ କଲା, ତା ଟିଫିନ୍ ବାହାର କରିକି ଆଣିଲା, କହିଲା, ଆସ ଖାଇବା। ତ ବାସ୍, ବିଶ୍ୱାସ କରିବେନି, ମୁଁ କାହିଁ ମାନେ କ'ଣ, ଆମେ ଆଗରୁ ମୁସଲିମମାନଙ୍କ ସହିତ ମିଶି ନଥିଲୁ, କିଛି ଜାଣିନଥିଲୁ। ତ ମୁଁ ଭାବିଲି ନା, ଆଙ୍କ ସାଙ୍ଗେ ଖାଇଲେ କାଳେ କ'ଣ ହେବ, ମାନେ ମୋ ମନରେ ଗୋଟେ ଏମିତି ଛନକା ଥିଲା। ମୁଁ କହିଲି କାଳେ ଖାଇଲେ ଘରେ ମାରିବେ। ତ ଏଇଟା ହେଉଛି କଥା, ଘର ଲୋକଙ୍କୁ ମାନେ ହାଲ ଭୟ। ମୁଁ କହିଲି, ନାଇଁ ନାଇଁ, ମୁଁ ଖାଇବିନି। ନା, ଆସ ଖାଇବା, ଆସ ଖାଇବା। ତାପରେ ବହୁତ ମନକୁ ବୁଝେଇଲି, ହଉ, ସାଙ୍ଗଟା ଡାକୁଛି, ଖରାପ ହେବ, ଟିକେ ଖାଇଦେବି। ତ ସେ ଟିଫିନ୍ ଖୋଲିଲା ବେଳକୁ
ଲଛାଟା ଦେଖିଥିବେ କେମିତି ଥାଏ, ପୁରା ସରୁ ସରୁ ଚୁଟି ଭଳିଆ ହେଇଥାଏ। ଆଉ କଲର୍ ବାଲା ବି ଥାଏ, ଅରେଞ୍ଜ କଲର୍ ଥାଏ, ୟେଲୋ କଲର୍ ଥାଏ, ୱିଦାଉଟ୍ କଲର୍ ବାଲା ଟ୍ରାନ୍ସପେରେଣ୍ଟ ଥାଏ, ଧଳା ଥାଏ, ମାଟିଆ ଥାଏ। ତ ସିଏ ସେଦିନ ଯେଉଁ ଲଛାଟା ଆଣିଥିଲା, ସେଇଟା ଥିଲା ଅରେଞ୍ଜ କଲର୍, ମାନେ ଗାଜର ହାଲୁଆଟା ଯେଉଁ ଭଳିଆ ଦେଖା ହୁଏ ସେମିତି ଦେଖାଉଥିଲା। ତ ମୁଁ କହିଲି, ଏଇଟା କ'ଣ ଗାଜର ହାଲୁଆ? କହିଲା, ନାଇଁ ନାଇଁ। ମୁଁ କହିଲି, କ'ଣ ଏଇଟା, ସିମେଇ? କହିଲା, ନା ନା। ମୁଁ କହିଲି, କ'ଣ ଏଇଟା? କହିଲା, ଲଛା। ବିଶ୍ୱାସ କରିବେନି, ସେତେବେଳେ ଲଛା କ'ଣ ମୁଁ ଜାଣିନି ମୂଳରୁ। ମୁଁ କହିଲି, ତାପରେ ମୁଁ କହିଲି, କ'ଣଟା ଏଇଟା, ଲଛାଟା ଗୋଟେ ନୂଆ ଜିନିଷଟା, ମୁଁ ଖାଇବି। ମୁଁ ତାକୁ ଡାଇରେକ୍ଟ କହିଲିନି, କାଳେ ସେ ଖରାପ ହେବ। ତ ମୁଁ କହିଲି, ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ, ମୋତେ ଭଲ ଲାଗୁନି, ତୁ ଖାଇଦେ। ବହୁତ ବାଧ୍ୟ କଲା, ତଥାପି ଖାଇଲିନି। କହିଲି, ଘରେ ଆସି ସେଇଠୁ କହିଲି, ମୋର ଜଣେ ସାଙ୍ଗଟା ଗୋଟେ ଲଛା ଆଣିଥିଲା। ଆମ ଘରେ ବି ସେ ପର୍ଯ୍ୟନ୍ତ ଲଛା କ'ଣ ଜାଣିନଥିଲେ। କହିଲେ, ଲଛା କ'ଣ? ମୁଁ କହିଲି, କେଜାଣି, ସେଇଟା ଗୋଟେ ତ ଥିଲା ସିମେଇ ସିମେଇ ଭଳିଆ, କିନ୍ତୁ ଗାଜର ହାଲୁଆ ଭଳିଆ ଦେଖାଉଥିଲା, ମାନେ ମୁଁ ଜାଣିନି ସେଇଟା କ'ଣ। ଦେନ୍ ଯେତେବେଳେ ସେ ଆଣ୍ଟି, ଆମର ଯେଉଁ ରିଲେଟିଭ୍ ଆଣ୍ଟି, ସେ ଯେତେବେଳେ ଆଣିକି ଆମ ଘରେ ଦେଲେ ଲଛା, ମୁଁ ତାଙ୍କଠୁ ବୁଝିଲି ଲଛାଟା କେମିତି ବନାଯାଏ, ଏଇଟା କେଉଁଥିରେ ତିଆରି ହେଇଛି। ସେ କହିଲେ କି ସିମେଇ ପୁରା ଯେତେ ସିମେଇ ଯାହା ସିଏ ସେଇଆ, ବହୁତ ପତଳା, ଆଉ ଗୋଟେ ଗୋଟେ ଲଛା ତ ପୁରା ଘିଅରେ ଭଜା ହେଇକି ଆସିଥିବ ନା, ଏତେ ସୁନ୍ଦର ଲାଗେ। ମୋତେ ସେଇଟା ହିଁ ସବୁଠୁ ବଢ଼ିଆ ଲାଗେ, ଯେଉଁଟା ପୁରା ଘିଅରେ ଭଜା ହେଇଥିବ, ଯେଉଁଟା ଗୋଲ ଲଛାଟା ହେଇଥିବ, ବଢ଼ିଆ ଲାଗେ ସେଇଟା। ମୋର ସେଇଟା ବହୁତ ଫେଭରେଟ୍। ତ ସେ କହିଲେ, ଏମିତି ବନେଇବ, ଜଷ୍ଟ କ୍ଷୀର ଗରମ କରିବ, ସେଥିରେ ଟିକେ ଚିନି ପକେଇଦେବ, ଆଉ ତା ଦେହରେ ଲଛା ପକେଇବ, ଆଉ କାଜୁ କିସମିସକୁ ଘିଅରେ ଭାଜିକି ତା ଦେହରେ ପକେଇକି ଖାଇବ, ବଢ଼ିଆ ଲାଗିବ। ଦେନ୍ ମୁଁ କଲି, ଖାଇଲି, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସେବେ ମୁଁ ସେ ସାଙ୍ଗଟା କଥା ଭାବିଲି, ମୁଁ କହିଲି, ଆରେ, ସିଏ ବି ଏମିତି ବନେଇଥିବ, ମୁଁ କ'ଣ ଭାବି ଖାଇଲିନି, ସେ କାଳେ କ'ଣ ଭାବିଥିବ, କିନ୍ତୁ ସେ କିଛି ଭାବିନଥିଲା। ତାପରେ ମୁଁ 2-3 ଦିନ ପରେ ସ୍କୁଲ ଯାଇ ତାକୁ କହିଲି, ଆରେ, ମୁଁ ଜାଣିନଥିଲି ଲଛାଟା କ'ଣ, ସେଥିପାଇଁ ଖାଇଲିନି, ଆଉ ତୁ ଖରାପ ଭାବିବୁନୁ। କହିଲା, ହଁ, ଠିକ୍ ଅଛି, କିଛି ନାହିଁ, ସେଟା କିଛି ନାହିଁ, ଗୋଟେ ସିମେଇ ଭଳିଆ। ଆଉ ସେମିତି କଥା। ତ ଆପଣଙ୍କ ସହିତ କେବେ ଏମିତି ସ୍କୁଲରେ ହେଲା, କଲେଜରେ ହେଲା, କେବେ ଏମିତି ଇନସିଡେଣ୍ଟ ହେଇଛି କି ଏମିତି ଗୋଟେ ନୂଆ ଜିନିଷ ଯେଉଁଟାକି ମାନେ ଦେଖିଲେ ଅଜୀବ ଲାଗୁଥିବ ଆଉ ଖାଇବାକୁ ଇଚ୍ଛା ହେବନି, କିନ୍ତୁ ଭଲ ଜିନିଷଟା ହେଇଥିବ, ତୁମେ ପରେ ଜାଣିବ ସେ କଥାଟା, କେବେ ହେଇଛି ନା? କମେଣ୍ଟ କରି କହିବେ ତ। ଆଉ ମୁଁ ଏ ଭିଡ଼ିଓ ବନେଇବା ପୂର୍ବରୁ ଟିକେ ମଝିରେ ଟିକେ ବ୍ରେକ୍ ନେଇଯାଇଥିଲି, ଏବେ ପ୍ୟାଚ୍ କରିକି ଏଡ଼ିଟ୍ କରି ପକେଇ ଦେଉଛି। ମୁଁ ଟିକେ ବ୍ରେକ୍ ନେଇଯାଇଥିଲି, କାରଣ ମିଷ୍ଟର ଆସିକି ପହଞ୍ଚିଗଲେ, ତ ଆମେ ଖାଇବା ପିଇବା କରିଦେଲୁ, ସେ ପୁଣି ଅଫିସ୍ ପଳେଇଲେ, ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କଲି। ତ ଚାଲନ୍ତୁ, ଏଇ କଥାଟା ବାସ୍ କହିବାର ଥିଲା, ଗୋଟେ ମନେ ପଡ଼ିଗଲା ଗୋଟେ ବଢ଼ିଆ କଥାଟେ, ମୋ ସାଙ୍ଗ କଥା ମନେ ପଡ଼ିଗଲା, ସେ ଆଣ୍ଟିଙ୍କ କଥା ମନେ ପଡ଼ିଗଲା, ମୋ ରିଲେଟିଭ୍ କଥା, ଆଉ ଯେଉଁ ସବୁ ବର୍ଷ ଯେଉଁ ଇଦ୍ ମନାଯାଏ, ଆମେ ତ ମନାଉନା, ବଟ୍ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ପ୍ରତି ଇଦ୍ରେ ତାଙ୍କର ଦାୱତ ଦିଅନ୍ତି, ଆମେ ତାଙ୍କ ଘରକୁ ବି ଯାଉ। ସେ ତାଙ୍କ ଘରେ ପୁରା ଚିକେନ୍ ବିରିୟାନୀ ବନେଇଥିବେ, ଆଉ ସେ ଯେଉଁ ଲଛା କ୍ଷୀରି ବନେଇଥିବେ, ଯେଉଁ ଶିର କୁର୍ମା କୁହନ୍ତି ସେଇଟା ବନେଇଥିବେ, ତ ସେ ସବୁ ବନେଇଥାନ୍ତି। ଆଉ ଡ୍ରିଙ୍କ ଫ୍ରିଙ୍କ ବି ବନାନ୍ତି ଗୋଟେ ଆସେ, ମାନେ ଡ୍ରିଙ୍କ ମାନେ ସଫ୍ଟ ଡ୍ରିଙ୍କ ଯେଉଁଟା, ମାନେ ମିଲ୍କ ସେକ୍ ହେଲା, ବାନାନା ସେକ୍ ହେଲା, ଏସବୁ ବନେଇଥାନ୍ତି।
ଆଉ ସ୍ପେଶାଲ୍ ତାଙ୍କର ଥାଏ ଚିକେନ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ। ଆଉ ଜାଣିଥିବେ ତ ମୁସଲମାନ ମାନେ ବିରିୟାନୀ ବହୁତ ହି ବଢ଼ିଆ ବନାନ୍ତି। ତା ମାନେ ନୁହେଁ ଯେ ଆମେ ବନେଇ ପାରିବୁନି, ଆମେ ବି ବହୁତ ବଢ଼ିଆ ବନାଉ, କିନ୍ତୁ ତାଙ୍କର ଗୋଟେ ସ୍ପେଶାଲିଟି ଥାଏ, ତାଙ୍କର ଗୋଟେ ମସଲା ଗୋଟେ ଅଲଗା ଥାଏ, ତ ବଢ଼ିଆ ସ୍ମେଲ୍ ଆସେ ସେଥିରୁ। ତ ତାଙ୍କର ଯେଉଁ ବିରିୟାନୀ ବନାନ୍ତି, ଏଇ ଇଦ୍ ଟାଇମ୍ରେ ହିଁ ସେମାନେ ଇନଭାଇଟ୍ କରନ୍ତି ଆମକୁ। ଆମେ ଘରେ ସମସ୍ତେ ଯାଉ, ମାନେ ବାପ ଘର ଲୋକ ସମସ୍ତେ ଯାଉ। ବଟ୍ ବୋଉ ଖାଏନି, କାରଣ ଯେହେତୁ ବର୍ତ୍ତମାନ ଆମେ ବି ଖାଇବୁନୁ, ଯେହେତୁ ଆମର ସୁଦଶା ବ୍ରତ ଅଛି।
ତ ଏଇ କଥାଟା ମାନେ ମୁଁ ସମସ୍ତଙ୍କ କଥାକୁ ନେଇ କହୁନି, ମୁଁ କାହାକୁ କହୁନି, ଏଇଟା ଆମର ପର୍ସନାଲ୍ କଥା, ଏଇଟା ଆମେ ଏମିତି କରୁଛୁ। ବଟ୍ ଆପଣଙ୍କର ଯାହା ହେଇଛି ଆପଣ ସେୟା କରିପାରିବେ କି ମୁଁ ଏଇଠି କେଉଁଠି ରିଲିଜନ୍ କଥା କିଛି ବି କହୁନି। ତ ବୋଉ ଆମର ଖାଏନି, ଯେହେତୁ ସେ ବ୍ରତ ପିନ୍ଧିଥାଏ, ତ ସିଏ ଖାଏନି। ଆଉ ଆମେ କିନ୍ତୁ ସମସ୍ତେ ଖାଉ, ସବୁ ଛୁଆମାନେ ଖାଉ, ବାପା ଖାଆନ୍ତି। ବଟ୍ ଏବେ ସିଚୁଏସନ୍ ସେମିତି ଚାଲିଛି ସେଠି ବି ସେମିତି ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ପିଲାମାନେ ଖାଉଛନ୍ତି, ବୋଉ ଖାଉନି। ଏ ରିସେଣ୍ଟଲି ପରଦିନ ଯେଉଁ ଇଦ୍ ଗଲା, ତ ସେମାନେ ଯାଇଥିଲେ, ସବୁ ଖିଆପିଆ କରିଥିଲେ। ତ ସେ କଥା ଶିବାନୀ ମୋତେ ଫୋନ୍ କରି କହୁଥିଲା କି ଦିନ ଥିଲୁ ତୁ, ଆମେ ଯାଆନ୍ତି, କେତେ ମଜା ହୁଏ, ଏସବୁ କଥା ଡିସ୍କସନ୍ କରିକି ହସୁଥିଲୁ। ପୂର୍ବ କଥା ଗୁଡ଼ା ଡିସ୍କସନ୍ କଲେ ବହୁତ ହସ ଲାଗେ, କାରଣ ଏତେ ଛୋଟ ପିଲା ଥିଲୁ, ଛୋଟ ପିଲାମାନେ ଏବେଠୁ ତ ଛୋଟ ଥିଲୁ, ତ ସେତେବେଳେ ସବୁ ବଚପନା କଥା ଗୁଡ଼ା କହିକି ଏମିତି ମଜା କରିଥିଲୁ। କାଲି ରାତିରେ 10:30 ଯାଏଁ ଗୋଟେ ଶିବାନୀ ମୋର କଥା ହେଇଛୁ କାଲି। ତ ଏମିତି କଥା, ତ ଆପଣମାନଙ୍କ ସହିତ ବି ଭାବିଲି ଟିକେ ସେୟାର କରିଦିଏ, କାହିଁକିନା ୟୁଟ୍ୟୁବରେ ମୁଁ ବର୍ତ୍ତମାନ ଯେଉଁ ସବୁ ଭିଡ଼ିଓ ପକାଉଛି, ସେଗୁଡ଼ା ଖାଲି ଯେ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ପକାଉଛି ସେ କଥା ନାହିଁ। ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଦେଖୁଛନ୍ତି, ଆଉ ମୋତେ ପକାଇବା ପାଇଁ ଭଲ ଲାଗୁଛି ଯେହେତୁ ମୁଁ ବି ପକାଉଛି। ଆଉ ଏଇ ଭିଡ଼ିଓଟା ପୁରା ଲାଇଫ୍ ଟାଇମ୍ ପାଇଁ ସେଭ୍ ହେଇକି ରହିଗଲା। ଯେତେବେଳେ ମୁଁ ବୁଢ଼ୀ ହେଇଯାଇଥିବି, ମୋର କିଛି ମନେ ପଡ଼ୁନଥିବ, ସେତେବେଳେ ମୁଁ ଭିଡ଼ିଓ ଦେଖି ମନେ ପକାଇ ପାରିବି, ଆରେ ହଁ, ଏଇଆ ହେଇଥିଲା, ସେଇଆ ହେଇଥିଲା, ସେମିତି ହେଇଥିଲା, ଏମିତି ହେଇଥିଲା, ମୋର ସବୁ ମନେ ପଡ଼ିବ। ଆଉ ଆମ ଛୁଆମାନେ ବଡ଼ ହେଲେ ଦେଖିବେ, ଆରେ ହେ, ମମି ଏମିତି କରୁଥିଲା, ମାମା ଏମିତି କରୁଥିଲା, ବାବା ବାପା ଏମିତି ଥିଲେ, ଏଇଆ କରୁଥିଲେ, ଏମିତି ଖାଉଥିଲେ, ଏମିତି ବୁଲୁଥିଲେ। ଆଟଲିଷ୍ଟ ତାଙ୍କ ବେଳକୁ ତ ଆହୁରି ଡେଭଲପ୍ ହେଇଯାଇଥିବ। ତ ଆମେ ଭାବୁଛନ୍ତି ଆମେ ବହୁତ ଡେଭଲପ୍ ଆମ ବାପା ମାଆଙ୍କଠୁ। ଆମ ବାପା ମାଆ ଭାବୁଥିଲେ ସିଏ ତାଙ୍କ ବାପା ମାଆଙ୍କଠୁ ଆଉ ଟିକେ ଡେଭଲପ୍, ସେମିତି ଆମ ପିଲାମାନେ ବି ଭାବିବେ ସେମାନେ ଆମଠୁ ବହୁତ ଡେଭଲପ୍। ସେମିତି କଥା। ତ ସେମାନେ ବି ଆମ ଭିଡ଼ିଓ ଦେଖିପାରିବେ। ଗୋଟେ ଫାଇଦା ହେଲା, ସବୁ କିଛି ଦେଖିବାକୁ ମିଳିବ ୟୁଟ୍ୟୁବରେ। ଚାଲ, ମୁଁ ଏବେ ରଖୁଛି, ଯାଉଛି ଟିକେ ଟିଭି ଦେଖିବି, ପୁଣି କମେଡ଼ି ଭିଡ଼ିଓ ବି ବନେଇବାର ଅଛି। ତ ପରେ କଥା ହେଉଛି। ଆଉ ଯଦି ଭିଡ଼ିଓଟା ଲଙ୍ଗ୍ ହେଇଗଲା, ଆଉ ଭିଡ଼ିଓ ବନେଇବିନି। ବାଏ।